ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 5235 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 43 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3210କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 8,42,461ରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜଧାନୀରେ ଆଜିଠୁ ମଦର ହୋମ୍ ଡେଲିଭରି। ଘରେ ବସି ମନପସନ୍ଦର ୱାଇନ୍ ଅର୍ଡ଼ର କରିପାରିବେ ଲୋକେ। ଦିଲ୍ଲୀରେ ମଦର ହୋମ୍ ଡେଲିଭରି ପାଇଁ ଅନୁମତି ମିଳିବା ପରେ ଆଜିଠାରୁ ବିତରକମାନେ ଲାଇସେନ୍ସ ପାଇଁ ଆବେଦନ କରିବେ। ମଦ ବିତରଣକୁ ନେଇ ଦିଲ୍ଲୀ ସରକାର ଏକ ସଂଶୋଧିତ ନୀତି କାର୍ଯ୍ୟକାରୀ କରିଛନ୍ତି। ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଲାଇସେନ୍ସଧାରୀମାନେ କେବଳ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ୱେବ୍ ପୋର୍ଟାଲ ମାଧ୍ୟମରେ ଘରେ ମଦ ବିତରଣ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କରୋନାରେ ଗୁରୁତର ହୋଇ ଚେନ୍ନାଇ ଆପୋଲୋରେ ଚିକିତ୍ସିତ ହେଉଥିବା ଅମିତ ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ମାଂସପେଶୀରେ ସାମାନ୍ୟ ଶକ୍ତି ଅନୁଭବ କରୁଛନ୍ତି ଅମିତ। କଥା କହିପାରୁନାହାନ୍ତି, ତଥାପି ସେ ଠାରରେ ନିଜ ପ୍ରତିକ୍ରିୟା ଦେଇପାରୁଛନ୍ତି। ତାଙ୍କ ଫୁସଫୁସରେ ଏବେ ବି ମଧ୍ୟ ସଂକ୍ରମଣ ରହିଛି ଏବଂ ସେ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 91,702 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3403 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,63,071ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,92,74,823ରେ ପହଞ୍ଚି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅନଲାଇନ୍ ଡେଲିଭରି ଏଜେଣ୍ଟଙ୍କୁ ଦିଆଯିବ କରୋନା ଟିକା। ଦିଲ୍ଲୀରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି, ମୃତ୍ୟୁ ସଂଖ୍ୟା ବି କମିଛି। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ଅନଲାଇନ୍ ସପିଂ କମ୍ପାନୀ ସହିତ ଜଡ଼ିତ ହୋମ୍ ଡେଲିଭରି ଏଜେଣ୍ଟଙ୍କୁ ମଧ୍ୟ ପ୍ରାଥମିକତା ଉପରେ କରୋନା ଟିକା ଦିଆଯିବ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜେ ଏ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପ୍ରତିବାଦ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ ଦର ଶତକ ଛୁଇଁଲା, ଡିଜେଲ ଦର ମଧ୍ୟ ଶତକ ଛୁଇଁବାକୁ ଲଗାତାର ପ୍ରୟାସ ଜାରି ରହିଛି। ଖାଇବା ତେଲ ଦର ମଧ୍ୟ ଦ୍ୱିଶତଙ୍ଗୀରେ ପହଞ୍ଚିଲାଣି। ଏପରି ସମୟରେ ଖାଉଟି ହେଉଛନ୍ତି ହନ୍ତସନ୍ତ। ସରକାର ତୈଳ ଦର ଉପରେ ନିୟନ୍ତ୍ରଣ ରଖିପାରୁନଥିବାରୁ ଶାସନ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଏହାକୁ ବିରୋଧ କରି ଶୁକ୍ରବାର ଆଜି କଂଗ୍ରେସ ତରଫରୁ ସାରା ରାଜ୍ୟରେ ଧାରଣାରେ ବିକ୍ଷୋଭ ଚଳାଇଥିବା ବେଳେ ଯାହାକି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ କଂଗ୍ରେସ ତରଫରୁ ଧାରଣା ଓ ବିକ୍ଷୋଭ ଜାରି ରହିଛି। ପରବର୍ତ୍ତୀ ଖବର, ଯୋଗ ଏବଂ ଆୟୁର୍ବେଦ ଦ୍ୱାରା ସୁରକ୍ଷିତ ଥିବାରୁ କୋଭିଡ଼-19 ଟିକା ନେବେ ନାହିଁ ବୋଲି ପୂର୍ବରୁ କହୁଥିବା ଯୋଗଗୁରୁ ରାମଦେବ ବାବା ଗୁରୁବାର ଦିନ ଡାକ୍ତରମାନଙ୍କୁ ବିଶ୍ୱାସରେ ଦେବତାଙ୍କ ଦୂତ ଭାବେ ବର୍ଣ୍ଣନା କରି ଟିକା ନେବେ ବୋଲି କହିଛନ୍ତି। ହରିଦ୍ୱାର ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ଦୁଇ ଡୋଜ୍ ଟିକା ନିଅନ୍ତୁ ଏବଂ ଯୋଗ ଏବଂ ଆୟୁର୍ବେଦ ଭଳି ଦୁଇ ଗୁଣ ସୁରକ୍ଷା ମଧ୍ୟ ଗ୍ରହଣ କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ପଦ୍ମପୁରରେ କ୍ୟାଡର ମାଓବାଦୀ ମୃତ। ବରଗଡ଼ ପଦ୍ମପୁରରେ ଏନକାଉଣ୍ଟର। ପଦ୍ମପୁରର ଝାଉଁଆ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓ ପୁଲିସର ମିଳିତ ଅପରେସନ ବେଳେ ଏହି ଏନକାଉଣ୍ଟର ହୋଇଛି। ପୁଲିସ ମାଓବାଦୀ ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି କୌଣସି ବି ଡିଷ୍ଟ୍ରିବ୍ୟୁଟରରୁ ଭରିପାରିବେ ସିଲିଣ୍ଡର। ସରକାର ଏଲ୍ପିଜି ରିଫିଲ୍ ପୋର୍ଟାବିଲିଟିକୁ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ ଆପଣ ନିଜ ଏଲ୍ପିଜି ସିଲିଣ୍ଡର କୌଣସି ବି ଡିଷ୍ଟ୍ରିବ୍ୟୁଟରରୁ ରିଫିଲ୍ କରିପାରିବେ। ପରବର୍ତ୍ତୀ ଖବର, ଭାରତରେ ଭ୍ୟାକ୍ସିନର ଅଭାବକୁ ପୂରଣ କରିବା ଆମେରିକା। ଭ୍ୟାକ୍ସିନର ଅଭାବକୁ ଦୃଷ୍ଟିରେ ରଖି ଆମେରିକା ଏହି ସୂଚନା ଦେଇଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ଫାର୍ମାସ୍ୟୁଟିକାଲ ମୁତାବକ ଯାହାକି ଭ୍ୟାକ୍ସିନ୍ ଜରିଆରେ ଆମେରିକା ପ୍ରଥମ ଦଫାରେ ତା'ର ମହଜୁଦ ଟିକାର 75% ଅର୍ଥାତ୍ 1.9 କୋଟି ଟିକା ସେୟାର କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏବେ ମୌସୁମୀ ସକ୍ରିୟ ରହିଛି ଏବଂ ସପ୍ତାହକ ମଧ୍ୟରେ ପ୍ରାୟ ଅଧା ଅଞ୍ଚଳରେ ପହଞ୍ଚି ସାରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ଉତ୍ତରପ୍ରଦେଶର କେତେକ ଅଞ୍ଚଳ ସମେତ ବିହାରରେ ପହଞ୍ଚିବ ଏବଂ 2 ଦିନ ଭିତରେ ଏହା ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ନିର୍ଦ୍ଧାରିତ ସମୟରେ ଯାଇକି ଓଡ଼ିଶାରେ ମଧ୍ୟ ପହଞ୍ଚି। ସେହିପରି ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ମଧ୍ୟ ମୌସୁମୀ ସକ୍ରିୟ ରହିଥିବା ବେଳେ ଯାହାକି ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ଆଗାମୀ 2-3 ଦିନ ଭିତରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ସମସ୍ତ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାରି ଭିତରେ ପୁରା ଆମ ଓଡ଼ିଶାକୁ ମଧ୍ୟ ପୁରା ବ୍ୟାପିଯିବ, ଯାହାକି ଆହୁରି 4-5 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଆମର ଯେ କବଳିତ କରିବ ଓଡ଼ିଶାରେ, ଯାହାକି ଏବେ ବର୍ଷା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ। କେନ୍ଦ୍ର ସରକାର ଏବେ କରୋନା ସଂକ୍ରମିତ ଶିଶୁମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ସଂକ୍ରମିତ ଶିଶୁମାନଙ୍କୁ ଆଣ୍ଟିଭାଇରାଲ ରେମଡେସିଭିର ଦେବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଏହା ସହିତ କୁହାଯାଇଛି ଯେ ପିଲାମାନଙ୍କୁ ଷ୍ଟେରଏଡ୍ ଦିଅନ୍ତୁ ନାହିଁ। ପିଲାମାନଙ୍କ ଶରୀର କ୍ଷମତା ଦେଖିବା ପାଇଁ 6 ମିନିଟ୍ର ୱାକ୍ ଟେଷ୍ଟ କରିବାକୁ ଏହି ଗାଇଡ଼ଲାଇନ୍ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିରନ୍ତର ଭାବେ ଦୈନିକ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ବି ସମାନ ଭାବେ ଖସୁଛି। ପୂର୍ବରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଥିଲା ବୋଲି ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ଡିଏମ୍ଟି କହିଛନ୍ତି ଯେ ପୂର୍ବରୁ ଅଧିକ ରୋଗୀ ଆଇସିୟୁରେ ଥିଲେ, ଏବେ ଦୈନିକ ସଂକ୍ରମଣ ମଧ୍ୟ କମିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ କମିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକଡାଉନ୍ ଅଧିକ ଦିନ ହେଲେ ଗରିବ ଲୋକଙ୍କ ବୁଲା ବେପାରୀ ଆଦି ବହୁ ସମସ୍ୟାର ସମ୍ମୁଖୀନ ହେବେ। ଅନଲକ୍ ପ୍ରକ୍ରିୟା ଭବିଷ୍ୟତରେ ହେବ, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଉଛି। ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ବସ୍ ଦୁର୍ଘଟଣା ହୋଇଛି। 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ହୋଇଛନ୍ତି। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ବସ୍ ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବସ୍ ଯାକି ବାଦୁରରୁ ବାଦା ଅଭିମୁଖେ ଯାଉଥିବା ସମୟରେ ଯାକି ବସ୍ଟି ଓଲଟି ପଡ଼ିବା ଫଳରେ ଏଇଭଳି ହୋଇଛି। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଟିଏମ୍ ଇଣ୍ଟରଚେଞ୍ଜ ଚାର୍ଜକୁ 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ଅଗଷ୍ଟ 1, 2021ରୁ ଲାଗୁ ହେବ। ଏହାକୁ ଦୃଷ୍ଟିରେ ରଖି ଯାହାକି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଟିଏମ୍ ବ୍ୟବହାର ଦେୟକୁ 20 ଟଙ୍କାରୁ 21 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ଜାନୁଆରୀ 1, 2022ରୁ ଲାଗୁ ହେବାକୁ ଯାଉଛି। ତ ବର୍ତ୍ତମାନ ଗ୍ରାହକମାନେ ନିଜ ବ୍ୟାଙ୍କର ଏଟିଏମ୍ ମାସକୁ ବିନା ଶୁଳ୍କରେ 5 ଥର ଉଠାଉଛନ୍ତି। ଏହାପରେ ଉଠାଇଲେ ଆପଣଙ୍କୁ ଏଇଭଳି ଚାର୍ଜ ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଭାରତୀୟ ରେଳ କରୋନା ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ମିଡ଼ିଆ ରିପୋର୍ଟ ଉପରେ ବିଶ୍ୱାସ କଲେ ଏବେ ଯାତ୍ରୀଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ୁନାହିଁ। କରୋନା ପାଇଁ ଅନେକ ରାଜ୍ୟ ରେଳଯାତ୍ରୀଙ୍କ ପାଇଁ ଆରଟିପିସିଆର କରୋନା ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଏହି ସବୁ ଯେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେବା ପାଇଁ ପଡ଼ିବ ଟ୍ରେନରେ ଯାତ୍ରା କରିବାକୁ ହେଲେ, ଯେ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 3 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପାଳନ ହେବ। ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ଲୋକେ ନିଜକୁ ପ୍ରସ୍ତୁତ କରୁଥିବା ବେଳେ କରୋନା ଭାଇରସ ମହାମାରୀ ସଙ୍କଟ ଆଣିଛି। କରୋନା କାଳରେ ରଜ କିଭଳି ପାଳନ କରାଯାଇପାରିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାର କୋଭିଡ଼ ସମ୍ପର୍କିତ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଯାକି ଯଶୱନ୍ତ ସେଠଙ୍କୁ ପରାମର୍ଶ ଦେଇ କହିଛନ୍ତି, କରୋନା ନିୟମ ମାନି ପାଳନ କରିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ସମସ୍ତେ ଜାଣିଥିବେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ ଏବେ ରାସନ ସାମଗ୍ରୀ ମଧ୍ୟ ମିଳୁଛି। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନାହିଁ, ଏବେ ଚାହିଁଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତାହା ସହିତ ଯଦି ଆପଣମାନେ ଗରିବ ହିତାଧିକାରୀ ଅଛନ୍ତି, ଆପଣଙ୍କୁ ପୂର୍ବରୁ କେବେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯଦି ସେଇଭଳି ସ୍ଥିତିରେ ଆପଣ ଅଛନ୍ତି, ଆପଣଙ୍କ ଗ୍ରାମରେ ଯେ ସରପଞ୍ଚ ଅଛନ୍ତି ତାଙ୍କୁ ଯାଇକି ଆପଣ ଦେଖା କରିପାରିବେ। ଆଉ ମଧ୍ୟ ସେ ଗରିବ ଯେମିତି ପୂର୍ବ ବର୍ଷ ମଧ୍ୟ କରୋନା ପାଇଁ ସହାୟତା ଯେମିତି ମିଳିଥିଲା, ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ନଥିଲା, ସେମାନେ ମଧ୍ୟ ବ୍ଲକ ସ୍ତରରେ ଗୋଟେ ଇ ପାସ୍ ଆଣିଥିଲେ, ଯାହାଫଳରେ ତାଙ୍କ ଆଧାର କାର୍ଡ଼ କିଛି ଡକ୍ୟୁମେଣ୍ଟ ଆଟାଚ୍ କରିକି ଯାହାଫଳରେ ଇ ପାସ୍ ମିଳିଥିଲା, ତାଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିଥିଲା ବିନା ରାସନ କାର୍ଡ଼ରେ। ସେହିପରି ଆପଣ ଚାହିଁଲେ ଏବେ ଏ ବର୍ଷ ମଧ୍ୟ ସେହିପରି ସମାନ ଅବସ୍ଥାରେ ଆପଣମାନେ ମଧ୍ୟ ଯଦି ସେଇଭଳି ସ୍ଥିତିରେ ଥାଆନ୍ତି, ଆପଣ ମଧ୍ୟ ଇ ପାସ୍ ଆଣିକି ମଧ୍ୟ ବ୍ଲକ ସ୍ତରରୁ ଆପଣମାନେ ମଧ୍ୟ ରାସନ ସାମଗ୍ରୀ ଉଠାଇ ପାରିବେ। ତାହା ସହିତ ବର୍ତ୍ତମାନ ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ଏବେ ତୁରନ୍ତ ଅନଲାଇନ୍ ହେଉ ବା ଅଫଲାଇନ୍ରେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ।
ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ମଧ୍ୟ ଅଛି, ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଆକାଉଣ୍ଟରେ ଏ ଯୋଡ଼ାକ ଡକୁମେଣ୍ଟ ଆଟାଚ୍ କରିଛନ୍ତି, ଏବେ ସୁଦ୍ଧା ଆପଣମାନେ ଏ ଯୋଡ଼ାକଙ୍କର ଲିଙ୍କ ଆପଣମାନେ କରିନାହାନ୍ତି, ଜାଣିଥିବେ ଯେ ପାନ୍ କାର୍ଡ଼ରେ ଆପଣଙ୍କ ଆଧାର ଲିଙ୍କ ହେଉଛି। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାନ୍ କାର୍ଡ଼ଟି ରିଜେକ୍ଟ ନ ହୋଇପାରିବ। ଯାହାଫଳରେ ଆପଣମାନେ ବହୁତ ସାରା ଲୋକମାନେ ମଧ୍ୟ ଲିଙ୍କ ମଧ୍ୟ କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍, ତୁରନ୍ତ ଲିଙ୍କ କରିନିଅନ୍ତୁ।